ଖାଲି ସେମିତିଆ ଗରମା ଗରମ ଷ୍ଟାର୍ଟର ଆକାରରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, କିମ୍ବା ଯେକୌଣସି ଚାଇନିଜ୍ ଆଇଟମ୍ ସହିତ, ନହେଲେ ତ ରୁଟି, ପରଟା କିମ୍ବା ନାନ୍ ସହିତ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ନାରୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତିଆ ଢେର ସାରା ଇଣ୍ଡୋ ଚାଇନିଜ୍ ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ କିମ୍ବା ଚା ପିଇବା କପ୍ରେ 2 କପ୍ ବଡ଼ ସାଇଜ୍ର ଫର୍ଚୁନ୍ର ସୋୟା ଚଙ୍କ୍ସ କିମ୍ବା ମିଲ୍ ମେକର୍। ତା ସହିତ ବଡ଼ ସାଇଜ୍ର କାଟି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଚାରିକଣିଆ କରିକି, ଯେଉଁଟାକି ଚିଲି ଆଇଟମ୍ରେ ବଢ଼ିଆ ଦେଖାଯାଇଥାଏ। ଆଉ ସମାନ ଭାବରେ ମଧ୍ୟ ସମାନ ସାଇଜ୍ର କାଟି ନେଇଛି କିଛି କ୍ୟାପ୍ସିକମ୍କୁ, ତା ସହିତ ପୁରା ଛୋଟ ଛୋଟ କରି କାଟି ରଖିଛି ଗୋଟେ ଚାମଚ ହେବ ପିଆଜ, ଆଉ ସମାନ ପରିମାଣର ମଧ୍ୟ ଗାଜରକୁ ଛୋଟ ଛୋଟ କରି କାଟି ରଖିଛି। ଇଏ ବଢ଼ିଆ ଟେକ୍ସଚର୍ ଆଉ ଟେଷ୍ଟ ଦେଇଥାଏ, ବିଲକୁଲ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ର ଚିଲି ଆଇଟମ୍ ପରି। ଆଉ ତା ସହିତ ଏଠି ମୁଁ ମଧ୍ୟ ସମାନ ଛୋଟ ଛୋଟ କରି କାଟି ରଖିଛି 10-12 କୋଲା ରସୁଣକୁ। ଟିକେ ରାଗ ଅଧିକା ହେବ ସେଥିପାଇଁ କାଟି ରଖିଛି ଗୋଟେ କଞ୍ଚା ଲଙ୍କା, ଇଏ ଅଛି ଅପସନାଲ୍, ଯେତିକି ରାଗ ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। ଆଉ ଏଠି ଛେଚି ନେଇଛି ଗୋଟେ ଚାମଚ ହେବ ଅଦା ରସୁଣ କିମ୍ବା ଅଦା ରସୁଣର ପେଷ୍ଟ ନେଇଯିବେ, କିଛି କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ମଇଦା, କଳା ଗୋଲମରିଚର ଗୁଣ୍ଡ, କିଛି ନେଇଛି ଏଠି ଧଳା ରାଶି ଯେଉଁଟାକି ସୁନ୍ଦର ଦେଖାଯାଇଥାଏ ନେଇଛି, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଟମାଟୋ ସସ୍ ରଖିଛି, ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ଆ ଜାଗାରେ ନେଇପାରିବେ, ସୋୟା ସସ୍, ଭିନେଗାର, ଲୁଣ, ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଛି, ଆଉ ତା ସହିତ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତ ପ୍ରଥମେ ସଫିସିଏଣ୍ଟ ପାଣି ନେଇକି ଏମିତି ଭଲ ଭାବରେ ଫୁଟେଇ ନେବେ। ଆଉ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯେଉଁଟାକି ମିଲ୍ ମେକର୍ ଭିତରଟା ଆମର ଆଉ ଅଲଣା ରହିବନି କି ସିଠାଳିଆ ଲାଗିବନି। ଆଉ ଏମିତି ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କେବଳ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ପ୍ରଥମେ ଏମିତିଆ ଫୁଟେଇ ନେବା, ତାହାଦ୍ୱାରା ଇଏ ଆହୁରି ବଢ଼ିଆ ପୁରା ଜୁସି ଜୁସି ଭିତରଟା କଅଁଳିଆ ରହିବ। ଆଉ ଏମିତିଆ ଗୋଟେ ମିନିଟ୍ ଫୁଟିଗଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି, ଆକୁ ମୁଁ ଫ୍ୟାନ୍ ତଳେ ରଖିନେବି। ଆଉ ଏବେ ଏଠି ହାତକୁ ଛୁଇଁ ହେଲା ପରି ହେଇଯାଇଛି। ତ ଏଠି ମୁଁ ଆକୁ ପୁରା ଭଲସେ ଚିପୁଡ଼ି ନେଉଛି, ଯେତେ ଭଲସେ ପାରିବେ ଚିପୁଡ଼ି ନେବେ, ତାହାଦ୍ୱାରା ଆଉ ପରେ ତେଲ ଅଧିକା ସୋକ୍ କରିବନି ଭିତରକୁ। ଏବେ ଆମେ ମ୍ୟାରିନେଟ୍ କରିନେବା, ପୁରା ଫ୍ଲେଭରଫୁଲ୍ ମିଲ୍ ମେକର୍ ଆମର ଭିତରଟା ରହିବ ମଧ୍ୟ। ତ ତା ପାଇଁ ଏଠି ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେଇଛି, ଦେଖିକି ଦେବେ, କାରଣ ଆଗକୁ ବି ସସ୍ ଆମର ଦେବା, ସେଥିରେ ବି ଲୁଣ ଅଂଶ ରହିଥାଏ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ କଳା ଗୋଲମରିଚର ଗୁଣ୍ଡ, ଗୋଟେ ଚାମଚ ଦେଇଦେଉଛି ଅଦା ରସୁଣର ଛେଚା କିମ୍ବା ପେଷ୍ଟ, ଆଉ ଅଧା ଚାମଚ ଏଠି ଦେଇଛି ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ଆକୁ ସବୁ ପୁରା ଭଲ ଭାବରେ ହାତ ଧୋଇ ହେଇକି ଗୋଳେଇ ନେବା। ଆଉ ତାପରେ ଯାଇକି ଏଥିରେ ଦେଇଦେବା ମଇଦା, ଗୋଟେ ଚାମଚ ଭରିକି ଦେଉଛି, ତା ସହିତ ତାର ଡବଲ୍ ଦେଇଦେଇଛି ଏଠି ମୁଁ କର୍ଣ୍ଣଫ୍ଲୋର୍। ପରେ ଯେତିକି ଦରକାର ହେବ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ ଏଠି ମୁଁ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। ଆଉ ଉପରେ ଦେଖନ୍ତୁ ଗୋଟେ ପତଳା ଲେୟାର ଭଳିଆ ଭଲସେ କୋଟ୍ ହେଇଯାଇଛି, ଏଇଭଳିଆ ହିଁ ବିଲକୁଲ ଆମକୁ ଏଠି ବନେଇବାର ଅଛି। ଭଲସେ ଯେତେବେଳେ ମିଲ୍ ମେକର୍କୁ ଚିପୁଡ଼ିକି ପାଣି କାଢ଼ିଥିବେ ଆଉ ତା ସହିତ ଏମିତି ପତଳା କୋଟ୍ ହେଲା ଭଳିଆ ଲେୟାର ଗୋଟେ ବନେଇଥିବେ, ତ ଆପଣଙ୍କର ବିଲକୁଲ ବି ଆଉ ତେଲ ବେଶୀ ସୋକ୍ କରିବନି ଛାଣିଲା ପରେ ମିଲ୍ ମେକର୍ ଭିତରକୁ। ତ ଏମିତିଆ ହେଇଗଲା ପରେ ବଢ଼ିଆ କ୍ରିସ୍ପି ବି ହେଇଥାଏ ଆଉ ବଢ଼ିଆ ଫ୍ଲେଭରଫୁଲ୍ ବି ହେଇଥାଏ। ଏଠି ମୁଁ ଟୋଟାଲ୍ ଦେଇଦେଇଛି 3ରୁ 3.5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ ତାର ଅଧା ମଇଦା। ତ ଇଏ ହେଇଗଲା ବିଲକୁଲ ଏଠି ରେଡ଼ି ଛାଣିବା ପାଇଁ ସବୁ। ଏବେ ମିଡ଼ିୟମ୍ ଗରମ ହେଇଯାଇଥିବା ତେଲରେ ଏମିତିଆ ଗୋଟି ଗୋଟି କରିକି କେୟାରଫୁଲି ମ୍ୟାରିନେଟ୍ କରିନେଇଥିବା ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ ଗୁଡ଼ିକୁ ଦେଇଦେବା ସବୁ। ଆଉ ତାପରେ ଟିକେ ସମୟ ୱେଟ୍ କରିଯିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଲେଖା ଗୋଳେଇ ଗୋଳେଇ ଆକୁ ଛାଣି ନେବାର ଅଛି ଭଲ ଭାବରେ, ଯେମିତି ଟିକେ ଇଏ କ୍ରିସ୍ପି ହେଇଯିବ। ତ ଏଠି ଆମର ପାଖାପାଖି 5ରୁ 6 ମିନିଟ୍ ହେଇଯାଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ଆଉ ସୁନ୍ଦର ବଢ଼ିଆ କ୍ରିସ୍ପି ହେବା ସହିତ ରଙ୍ଗ ବି ଦେଖିପାରୁଛନ୍ତି ଆସିଯାଇଛି। ଏବେ ଆକୁ ଆମେ ଛାଣି ନେବା, ଯେତେ ଭଲସେ ପାରିବେ ପ୍ରଥମେ ଆକୁ ଏମିତି ଛାଣିବେ, ଯେମିତି ଏଠି ମୁଁ କରୁଛି ତେଲ କାଢ଼ିବାର ଅଛି। ଆଉ ତାପରେ ତାର ଏକ୍ସେସ୍ ତେଲ ଚାଲିଯିବା ପାଇଁ ଚାହିଁଲେ ଆପଣ ଟିସୁ ପେପର୍ ଉପରେ ରଖିପାରିବେ, ନହେଲେ ଏମିତି ଡାଇରେକ୍ଟ ପ୍ଲେଟ୍ ଉପରେ ଥୋଇପାରିବେ। ତ ଦେଖିଲେ କେତେ ସୁନ୍ଦର କ୍ରିସ୍ପି ଏଠି ହେଇଯାଇଛି ଆମର। ବାକି ଗୁଡ଼ିକୁ ମଧ୍ୟ ସମାନ ପ୍ରୋସେସ୍ରେ ଏଠି ମୁଁ ଛାଣି ନେଉଛି। ଏବେ ସସ୍ ଗ୍ରେଭି ତିଆରି କରିବା ପାଇଁ ଏଠି ଗରମ ଥିବା କଡ଼େଇରେ 2 ଚାମଚ ରିଫାଇନ୍ ତେଲକୁ ଗରମ କରି ନେଉଛି। ତା ସହିତ କାଟି ରଖିଥିବା ରସୁଣ, କଞ୍ଚା ଲଙ୍କା ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଜଳି ନ ଯିବା ପାଇଁ କିମ୍ବା ବେଶୀ କଲର୍ ନ ଆସିଯିବା ପାଇଁ ଦେଇଦେଉଛି ପିଆଜ, କ୍ୟାପ୍ସିକମ୍, ଆଉ ତା ସହିତ ଛୋଟ ଛୋଟ ଚୁନ ଚୁନ କରି କାଟି ରଖିଥିବା ଗାଜର ଆଉ ପିଆଜକୁ ମଧ୍ୟ। ସବୁକୁ ଗୋଳେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ମନେ ରଖନ୍ତୁ, ଇଣ୍ଡୋ ଚାଇନିଜ୍ ରେସିପିରେ ସବୁବେଳେ ପରିବା କ୍ରଞ୍ଚି ରହିଥାଏ କିମ୍ବା ଅଧା ଭଜା ହେଇଥାଏ, ଯେଉଁଟାକି ବଢ଼ିଆ କୁରକୁରିଆ ଲାଗିବ ଖାଇଲା ବେଳେ ପାଟିକୁ, ତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏମିତିଆ କରିକି ଏଠି ମୁଁ ପାଖାପାଖି 3 ମିନିଟ୍ ପାଇଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେଇଛି। ଦେଖିପାରୁଛନ୍ତି, ପିଆଜ ଏଠି ଆମର ଟ୍ରାନ୍ସଲୁସେଣ୍ଟ ହେଇଯାଇଛି, କିନ୍ତୁ ପୁରା ଇଏ ସିଝିନି କି ବେଶୀ ଭାଜି ହେଇନି। କ୍ୟାପ୍ସିକମ୍ ମଧ୍ୟ ହାଲକା ଭାଜି ହେଇଯାଇଛି। ତ ଏଇ ଟାଇମ୍ରେ ଏଥିରେ ମୁଁ ଦେଇଦେଉଛି ଏଇ ପରିବାକୁ ଦେଖିକି ଅଳ୍ପ ଟିକେ ଲୁଣ, ଆଉ ତା ସହିତ ଅଧା ଚାମଚ କଳା ଗୋଲମରିଚର ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେଲା ପରେ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ଆଉ ସାଙ୍ଗେ ସାଙ୍ଗେ ଏଥିରେ ଆମେ ପାଣି ଦେଇଦେବା, ତାହାଦ୍ୱାରା ଅଧିକା ଆଉ ଭାଜି ହେବନି ପରିବା। ଆଉ ଇଏ ଏଠି ମୁଁ ଦେଇଦେଇଛି ପାଖାପାଖି 6-7 ଚାମଚ ପାଣି କିମ୍ବା ଅଧା କପ୍। ଆପଣ ଆବଶ୍ୟକ ଅନୁସାରେ ଯେତିକି ଗ୍ରେଭି ପସନ୍ଦ ଆପଣଙ୍କର ସେ ଅନୁସାରେ ଦେଇଦେବେ, କିମ୍ବା ପରେ ବି ଚାହିଁଲେ ବି ଆପଣ ଦେଇପାରିବେ। ତ ଇଏ ହାଲକା ଫୁଟି ଆସିଲା ପରେ ଏଥିରେ ଆମେ ଲୋ ଫ୍ଲେମ୍ରେ ଆଡ଼୍ କରିଦେବା ବାକି ସବୁ ଜିନିଷକୁ। 2 ଚାମଚ ଭରିକି ଟମାଟୋ ସସ୍ ଦେଇଦେଉଛି ପ୍ରଥମେ, ଆଉ ତା ସହିତ 1 ଚାମଚ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ଦେଇଦେବେ। ସୋୟା ସସ୍ ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଖିକି ସୋୟା ସସ୍ ସବୁବେଳେ ଆଡ଼୍ କରିବେ, ନହେଲେ ତ ଇଏ ଟିକେ ଅଧିକା ଯଦି ଦେଇଦେବେ ତ ଖଟାଳିଆ ହେଇଯାଇଥାଏ, ତ ଆଉ ଟେଷ୍ଟ ଭଲ ଲାଗେନି। ତା ସହିତ ସମାନ ପରିମାଣର ବି ଭିନେଗାର ଦେଇଦେଇଛି, ଯେଉଁଟାକି ଯାହା ବି ଆମେ ଏଠି ସସ୍ ଗ୍ରେଭି ପାଇଁ ଦେଉଛନ୍ତି ସବୁ ଜିନିଷକୁ ଫ୍ଲେଭରକୁ ଇଏ ବାଲାନ୍ସ କରିଥାଏ। ତା ସହିତ ଏଠି ମୁଁ ଦେଇଦେଇଛି ଗୋଟେ ଚିମୁଟା କେବଳ ଅରେଞ୍ଜ ରେଡ୍ ଫୁଡ଼୍ କଲର୍। ଆଉ ତା ସହିତ ଏଠି ଆକୁ ଆମକୁ ଭଲସେ ଗୋଳେଇ ନେଇକି ଦେଇଦେବାର ଅଛି କର୍ଣ୍ଣଫ୍ଲୋରର ସ୍ଲରିକୁ, ଯେଉଁଟାକି 1 ଚାମଚ କର୍ଣ୍ଣଫ୍ଲୋର ସହିତ 4-5 ଚାମଚ ଏଠି ମୁଁ ପାଣି ଦେଇକି ଆକୁ ପୁରା ଭଲ ଭାବରେ ଫେଣ୍ଟି ନେଇଛି। ଆକୁ ଦେବା ଦ୍ୱାରା ସସ୍ର ଗ୍ରେଭି ଆମର ଝଟପଟ ହାଲକା ବହଳିଆ ହେଇଯିବା ସହିତ ବଢ଼ିଆ ଗୋଟେ ସାଇନ୍ ବି ଦେଇଥାଏ। ଏଠି ମୁଁ 3ରୁ 4 ଚାମଚ ଦେଇଛି, ବେଶୀ ଦେବେନି, ନହେଲେ ତ ପୁଣି ଇଏ ଟିକେ ଜେଲି ଜେଲି ଭଳିଆ ହେଇଯିବ। ଯଦି ବି ସେମିତିଆ ହେଇଯାଉଛି, ଆପଣ ହାଲକା ଗରମ ପାଣି ପୁଣି ଆଡ଼ଜଷ୍ଟ କରିବା ପାଇଁ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ସବୁକୁ ଦେଇଦେଲା ପରେ ଛାଣି ନେଇଥିବା ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସକୁ ଦେଇଦେଇଛି, ଆଉ ତା ସହିତ ଅଳ୍ପ ଟିକେ ଗୋଟେ ଚିମୁଟା ଭଳିଆ ଦେଇଦେଇଛି ଧଳା ରାଶି। ସବୁକୁ ଗୋଳେଇ ନେବା ସେମିତିଆ ପ୍ରଥମେ ଲୋ ଫ୍ଲେମ୍ରେ, ଯେମିତି ଗ୍ରେଭି ସବୁ ଭିତରକୁ ଟିକେ ପଶିଯିବ, ତାଦ୍ୱାରା ଶୁଖା ଶୁଖା ଆଉ ଲାଗିବନି, ଫ୍ଲେଭରଫୁଲ୍ ଲାଗିବ। ଆଉ ଏଇ ଟାଇମ୍ରେ ଆପଣ ଆଉ ଟିକେ ଟେଷ୍ଟ କରି ବି ପାରିବେ। ଯଦି ଆପଣଙ୍କୁ ଲୁଣ, ସସ୍ କିଛି ବି ଦରକାର ଅଛି ତ ଦେଇପାରିବେ, କିମ୍ବା ଯଦି ଆପଣଙ୍କୁ ପାଣି ଅଧିକା ଦରକାର, ଗ୍ରେଭି ଅଧିକା ଦରକାର ଅଛି, ତ ଏଇ ଟାଇମ୍ରେ ଆଡ଼୍ ବି କରିପାରିବେ। ତ ଏଠି ଦେଖନ୍ତୁ, 2.5 ମିନିଟ୍ ପାଖାପାଖି ଆକୁ ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଏବେ ଲାଷ୍ଟକୁ କିଛି ସେକେଣ୍ଡ ପାଇଁ, କେବଳ 20-30 ସେକେଣ୍ଡ ପାଇଁ ଖାଲି ହାଇ ଫ୍ଲେମ୍ରେ ଆକୁ ମୁଁ ଭଲସେ ଗୋଳେଇ ନେଉଛି, କିମ୍ବା ଆପଣ ଯଦି ପ୍ୟାନ୍ରେ ବନାଉଛନ୍ତି ତ ବଢ଼ିଆ ସେ ଆକୁ ଟସ୍ କରିଦେଇପାରିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ପରଫେକ୍ଟ ହେଇଗଲା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଆକୁ ଏତିକିରେ ରଖୁଛି, ଆପଣ ଚାହିଁଲେ ଯେମିତି କହିଲେ ଆଉ ପାଣି ଦେଇକି ବି ଝୋଳିଆ କିମ୍ବା ଗ୍ରେଭି ଭଳିଆ ବି ରଖିପାରିବେ। ତ ଆକୁ ଏବେ ଆମେ କରିନେବା ସର୍ଭ ଆମର ସର୍ଭିଂ ପ୍ଲେଟ୍ରେ। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଏଠି ଆମର ଏଇ ଜବରଦସ୍ତ ଚିଲି ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ, ଯାହା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେମିତିଆ କାଢ଼ିଲା ମାନେ ହିଁ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ଭିତରୁ ନରମ, ଜୁସି, ତା ସହିତ ଫ୍ଲେଭରଫୁଲ୍, ଚଟପଟା, ରାଗ ସବୁ ଫ୍ଲେଭରରେ ଭରପୁର ହେଇଥାଏ। ଆଉ ତା ସହିତ କୁରୁମୁରିଆ ପରିବା ସବୁ ଏମିତିଆ ଖାଇବା ପାଇଁ ଗରମା ଗରମ ମଜା ଲାଗିଥାଏ ଷ୍ଟାର୍ଟର ଆକାରରେ। ମୁଁ ତ ଏଠି ଆକୁ ଷ୍ଟାର୍ଟର ହିସାବରେ ଖାଲି ଆକୁ ଖାଉଛି। ଯଦି ଆପଣ ଚାଇନିଜ୍ ଆଇଟମ୍ ଫ୍ରାଏଡ଼୍ ରାଇସ୍ ସହିତ ଖାଇବା ପାଇଁ ଚାହୁଁଛନ୍ତି କିମ୍ବା ରୁଟି, ପରଟା, ନାନ୍ ସହିତ, ତେବେ ଆଉ ଟିକେ ପାଣି ଦେଇକି ହାଲକା ଗ୍ରେଭି ଭଳିଆ ବନାନ୍ତୁ ତ ବହୁତ ବଢ଼ିଆ ଲାଗିଥାଏ। ବନାନ୍ତୁ ଏ ପ୍ରୋସେସ୍ରେ ହେଲ୍ଦି ମିଲ୍ ମେକର୍କୁ ନେଇକି ଏଇଭଳିଆ କିଛି ଚଟପଟା ଆକାରର। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।